ଠିକ ଅଛି, ପଚାର।
ବ୍ରହ୍ମା ବିଷ୍ଣୁ ଶିବଙ୍କ ଗୁରୁ କିଏ ତାକୁ?
ହଁ।
ଏ ଗାୟକ ଭାଇ, ମତେ ବୁଝାଇନ ଦେବ, ମୋର ବୁଝାଇନ ଦେବ।
ଗାୟକ ଭାଇ, ମତେ ବୁଝାଇଲ ଦେବ ଗୋ, ବୁଝାଇଲ ଦେବ।
ଏ ଜଗତ ଗୁରୁ ଅଟନ୍ତି ବ୍ରହ୍ମା ବିଷ୍ଣୁ ଶିବ ଗୋ, ବ୍ରହ୍ମା ବିଷ୍ଣୁ ଶିବ। ଏ ତାଙ୍କର ଗୁରୁ କିଏ ଭାଇ କହିଦେବୁ ମତେ, ମୋର କହିଦେବୁ ମତେ।
ଏ ତାଙ୍କର ଗୁରୁ କିଏ ଧନ କହିଦେବ ମତେ ଗୋ, କହିଦେବ ମତେ।
ଏ କେଉଁଠାରେ ପଢୁଥିଲେ ସେହି ତିନି ସୁତେ, ମୋର ସେହି ତିନି ସୁତେ?
କେଉଁଠାରେ ପଢୁଥିଲେ ସେହି ତିନି ସୁତେ ଗୋ, ସେହି ତିନି ସୁତେ?
ଏ କନ୍ୟା ତାଙ୍କର ମନ୍ତ୍ର ଦୀକ୍ଷା କିଏ ଦେଇଥିଲା ଗୋ, କିଏ ଦେଇଥିଲା?
କନେ ତାଙ୍କର ମନ୍ତ୍ର ଦୀକ୍ଷା କିଏ ଦେଇଥିଲା ଗୋ, କିଏ ଦେଇଥିଲା?
ଏ କଥାକୁ କହିଦେବୁ ପତରସ ଉରା, ମୋର ପତରସ ଉରା।
ଏ କଥାକୁ କହିଦେବୁ ପତରସ ଉରା ଗୋ, ପତରସ ଉରା।
ଏ ବିଲାଇ ଆଗରୁ ମୂଷା ଯିବ କି ପଲାଇ, ମୋର ଯିବ କି ପଲାଇ?
ଏ ବିଲାଇ ଆଗରୁ ମୂଷା ଯିବ କି ପଲାଇ ଗୋ, ଯିବ କି ପଲାଇ?
ଏ କେତେ ଗିଆ ମାରୁଥିଲୁ ବଡ଼ି ମା ଦେଖାଇ, ମୋର ବଡ଼ି ମା ଦେଖାଇ?
ଏ କେତେ ଡିଆଁ ମାରୁଥିଲୁ ବଡ଼ି ମା ଦେଖାଇ ଗୋ, ବଡ଼ି ମା ଦେଖାଇ?
ବାବୁ, ଏ ମଣି ସଙ୍ଗରେ କାତ ରଖିଲେ କେଣେ ସମସରି ହେବ ତା ପିଲେ। ଦେଖ ରେ ପିଲେ, ଆଜି କାଲିଲେ ବଢା ଆଜି ପଡ଼ିଯିବ ଗଡ଼ାରେ।
ହଁ।
ତିଆରି କର ବାବାଜୀ।
ବଢା ପୁରା ଢୁକି ହେବି ବୋଲି।
ଦେଖ ରେ ପିଲେ, ଆଜି କାଲିଲେ ବଢା ଆଜି ପଡ଼ିଯିବ ଗଡ଼ାରେ।
ହଁ।
ସମୁଦ୍ର ଜଳେ ରୁହି ମାଛ ଆଜି ପଡ଼ିଛେ ଜାଲେ, ତତେ ନୁରୁଥିଲି ସବୁବେଳେ, ଏ ତତେ ନୁରୁଥିଲି ସବୁବେଳେ ଗୋ ସଞ୍ଜ ସକାଳେ।
ପଡ଼ିଛେ ଗଣ୍ଠି ଦେଖ, ନାହେଲେ ପଲାବ। ରୋହି ମାଛ ପଡ଼ିଛେ ଜାଲରେ।
ଜାଲରେ।
ଆର୍ ଫିଟି ନାଇଁ ପାରେ।
ଜଗତର ଗୁରୁ ହଉଛ ରେ ଭାଇ ବ୍ରହ୍ମା ବିଷ୍ଣୁ ଶିବ।
ହଁ।
ସେ ଧନ କାଣା କହିଛ ମତେ ଜାଣିଛ ଯେ ତାଙ୍କର ଗୁରୁ କିଏ ଆର୍ କେନ ପାଠ ପଢୁଥିଲେ ଆର୍ ବିଦ୍ୟା କେତେ ବର୍ଷରେ ସେ ପାଇଲେ?
ହଁ।
ହଁ।
ଇଟା କି ଜାନା?
ହେଟା।
ହଁ।
ତାଙ୍କର ଗୁରୁ କିଏ, କେନେ ପଢୁଥିଲେ, ତାଙ୍କୁ କିଏ କର୍ଣ୍ଣମନ୍ତ୍ର ଦେଇଥିଲା, କାଣା ଶିକ୍ଷା ପାଇଥିଲେ, ଏଇଟା କହ।
ହଁ। ହଁ। ନାଇଁ କହିଲେ କାଁ କରିବ?
ନାଇଁ କହିଲେ ପଲାବ ପୁରା ସିଧା।
କହିଦେଲେ କେନ୍ତା ଲାଗବା ଗୋ ଧନ?
କହିଦେଲେ ସେଟା ଆମେ ବୁଝୁ।
ବୁଝିଲେ ନାଇଁ ହେଇପାରେ।
ବୁଝମୁ ତ।
କେତେ ଦିନ ଆମର ଘରେ ମହଲ ବେଟବା ପଚରା।
କେତେ ଦିନ ବେଟବ?
ହାରିଗଲେ କେତେ ଦିନ ମହଲ ବେଟବା ପଚରା।
କେତେ ଦିନ ମହଲ ବେଟବ ବୋଲି? 2 ଦିନ ପରେ ବେଟବୁ, 2 ଦିନ, 2 ଦିନ।
ଏ ଶିବ ପୁରାଣରେ ଦେଖ ପଞ୍ଚମ ଖଣ୍ଡରେ ଗୋ, ପଞ୍ଚମ ଖଣ୍ଡରେ।
ଶିବ ପୁରାଣରେ ଦେଖ ପଞ୍ଚମ ଖଣ୍ଡରେ ଗୋ, ପଞ୍ଚମ ଖଣ୍ଡରେ।
ଲେଖା ହୋଇଅଛି 42 ପୃଷ୍ଠାରେ ଗୋ, 42 ପୃଷ୍ଠାରେ।
ଲେଖା ହୋଇଅଛି 42 ପୃଷ୍ଠାରେ, 42 ପୃଷ୍ଠାରେ।
ଏ ଯାହା ଲେଖା ପାଠ ପଢୁଥିଲେ ଗୋ, ପାଠ ପଢୁଥିଲେ।
ପାଠ ପଢୁଥିଲେ ଗୋ, ପାଠ ପଢୁଥିଲେ।
ଆଜ୍ଞା ହେରୁ ପୃଷ୍ଠରେ ଯାଇ ଚାଟଶାଳୀ ଘରେ, ଚାଟଶାଳୀ ଘରେ।
ଗେରୁ ପୃଷ୍ଠରେ ଯାଇନ ଚାଟଶାଳୀ ଘରେ ଗୋ, ଚାଟଶାଳୀ ଘରେ।
ଆଜ୍ଞା ପ୍ରଦାନ କଲେ ତିନି ଭାଇ ଠାରେ ଗୋ, ତିନି ଭାଇ ଠାରେ। ଆଜ୍ଞା ତିନି ଭାଇଙ୍କର କନ୍ୟା ଦେଲେ ମନ୍ତ୍ର ଦୀକ୍ଷା ଯେ, ଦେଲେ ମନ୍ତ୍ର ଦୀକ୍ଷା।
ଭାଇଙ୍କର କନ୍ୟା ଦେଲା ମନ୍ତ୍ର ଦୀକ୍ଷା ଗୋ, ଦେଲା ମନ୍ତ୍ର ଦୀକ୍ଷା।
ଗୁରୁ ଠାରୁ ତିନି ଭାଇ ପାଇଛନ୍ତି ଶିକ୍ଷା ଯେ, ପାଇଛନ୍ତି ଶିକ୍ଷା।
ଗୁରୁଠାରୁ ତିନି ଭାଇ ପାଇଛନ୍ତି ଶିକ୍ଷା ଗୋ, ପାଇଛନ୍ତି ଶିକ୍ଷା।
ଆଜ୍ଞା ଋକ ସାମ ଯଜୁ ଯେ ଅଥର୍ବ ଶିକ୍ଷା ଦେଲେ ଗୋ, ଅଥର୍ବ ଶିକ୍ଷା ଦେଲେ।
ଋକ ସାମ ଯଜୁ ଅଥର୍ବ ଶିକ୍ଷା ଦେଲେ ଗୋ, ଅଥର୍ବ ଶିକ୍ଷା ଦେଲେ।
ଆଗ ମିଛ ଦେବା ଛାଡ଼ି ଦେଖ ଶିବ ପୁରାଣରେ ଯେ, ଶିବ ପୁରାଣରେ।
ହଉରେ ହଉ।
ଏ ନବୀନ ବାଳା ଘରକେ ପଲା।
ହଁ।
ଇନେ ତାଇ ନାଇଁ କର ଝାମେଲା। ହଇଲ କାଣି।
ହଁ।
ମତେ ନାଇଁ ଚିହ୍ନି ବୁଝାଉଛୁ ମତେ ପୁରାଣ ବାଣୀ।
ହଁ।
ମତେ ପଚାରିଥିଲୁ ସଜନୀ। ସଜନୀ ପୁରାଣ ବାଣୀ।
ବାବୁ ଢୁଲିଆ।
ହଇ ହଇ।
ପଚାରିଲେ।
ପଚାରିଲେ ତ।
ତ କହିଲେ।
କେନ୍ତା ହେଲା? ଖାଲି ପଚରାରେ ପଚାରେ ନାଇଁ କହ, ଛାଡ଼ି ଦେ ଛୁଆ ଖର୍ଚ୍ଚା।
ଏଠି ଆକି ରଖୁ, ତାକୁ ଟିକେ ପଚାରମା, ତାଙ୍କର ମା କିଏ, ବୁଆ କିଏ?